ଦେଖାଇଲେ କୃଷି ମନ୍ତ୍ରୀ ରାଜା ସ୍ୱାଇଁ। ନିଜ ଦଳର ଜଣେ କର୍ମୀଙ୍କ ବିୟୋଗ ଖବର ଶୁଣିବା ମାତ୍ରେ ଧାଇଁ ଯାଇଥିଲେ ମୃତକଙ୍କ ପରିବାର ପାଖକୁ। ବ୍ୟଥିତ ରାଜା ସ୍ୱାଇଁ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ସେମାନଙ୍କ ସବୁ ବୋଝ ନିଜ ମୁଣ୍ଡକୁ ନେଉଥିବା ପ୍ରତିଶ୍ରୁତି ଦେବାକୁ ପଛାଇ ନଥିଲେ। ଖାଲି ସେତିକି ନୁହେଁ, ନିଜର ସହଯୋଗୀ ଧଡ଼ିଆ ଭାଇଙ୍କ ମୃତଦେହକୁ କାନ୍ଧ ଦେଇ ଯାଇଥିଲେ ମଶାଣିକୁ। ସୂଚନା ଅନୁଯାୟୀ ଆଠଗଡ଼ ଏନ୍ସି ଅନ୍ତର୍ଗତ କନ୍ତୋଲ ସେବା ସମବାୟ ସମିତିର ସଭାପତି ତଥା ବିଜେଡିର ଜଣେ ଟାଣୁଆ ନେତା ଥିଲେ ମୃତ ଶ୍ୟାମସୁନ୍ଦର ରଣା। ମନ୍ତ୍ରୀ ରାଜା ସ୍ୱାଇଁ ଶ୍ରଦ୍ଧାରେ ତାଙ୍କୁ ଡାକୁଥିଲେ ଧଡ଼ିଆ ଭାଇ। ଦିବଂଗତ ନେତା ଧଡ଼ିଆ ଭାଇଙ୍କ ଅକାଳ ବିୟୋଗ ରାଜା ସ୍ୱାଇଁଙ୍କୁ ମର୍ମାହତ କରିଦେଇଛି। ଧଡ଼ିଆ ଭାଇଙ୍କ ପରିବାର ଦୁଃଖ ସାଗରରେ ଭାସି ଯାଉଥିବା ବେଳେ ସେ ସେଠାରେ ପହଞ୍ଚି ଶୋକସନ୍ତପ୍ତ ପରିବାରର ସାହାରା ପାଲଟିଛନ୍ତି।